ତୃତୀୟ ଦିନରେ ଫୋନି କ୍ଷୟକ୍ଷତିର ଆକଳନ କରିବେ ଅନ୍ତଃ ମନ୍ତ୍ରାଳୟର କେନ୍ଦ୍ରୀୟ ଟିମ୍। ଆଜି କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ପରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିବେ। ତାପରେ ସେମାନେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଦଳ ଆସିଥିବା 11 ଜଣିଆ କେନ୍ଦ୍ରୀୟ ଟିମ୍ ଗତକାଲି ଦ୍ୱିତୀୟ ଦିନରେ ଦୁଇ ଭାଗରେ ବିଭକ୍ତ ହୋଇ ପୁରୀ ଓ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଗୋଟିଏ ଟିମ୍ରେ 6 ଜଣ ସଦସ୍ୟ ପ୍ରଥମେ ପୁରୀ ଜିଲ୍ଲା ନିମାପଡ଼ାର ବାମନାଳ ଓ କୁପୁର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେଠାରେ ଲୋକଙ୍କ ସହ କଥାବାର୍ତ୍ତା କରିବା ସହ ଭାଙ୍ଗିଯାଇଥିବା ବିଭିନ୍ନ ଘର ବୁଲି ଦେଖିଥିଲେ। ସେହିଭଳି ଟିମ୍ ସତ୍ୟବାଦୀ, ବଳପୁର ଓ ସାରଙ୍ଗଯୋଡ଼ି ଅଞ୍ଚଳରେ କ୍ଷତିଗ୍ରସ୍ତ ନଡ଼ିଆ ଚାଷର ଅନୁଧ୍ୟାନ କରିଥିଲେ। ପରେ ଗୋପ ବ୍ଲକର ଇତିଭୁଆ ଗାଁ ବୁଲି ଦେଖିବା ପରେ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର ପେଣ୍ଠକଟାରେ ମତ୍ସ୍ୟଜୀବୀଙ୍କ କ୍ଷୟକ୍ଷତିର ମଧ୍ୟ ଅନୁଧ୍ୟାନ କରିଥିଲେ। ସେହିପରି ଆଉ ଗୋଟିଏ ଟିମ୍ର ସଦସ୍ୟମାନେ କଟକ ଜିଲ୍ଲାର କଣ୍ଟାପଡ଼ା ଓ ନିଆଳି ବ୍ଲକର ବିଭିନ୍ନ ଗାଁ ବୁଲିଥିଲେ। କଟକ ଜିଲ୍ଲାପାଳଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଟିମ୍ର ସଦସ୍ୟମାନେ କଣ୍ଟାପଡ଼ା ବ୍ଲକର ବାଇରୋଇ ଗାଁର ମଲ୍ଲିକ ସାହି ଓ ଭୋଇ ସାହି ପରିଦର୍ଶନ କରିଥିଲେ। ବାତ୍ୟାରେ ଭାଙ୍ଗିଥିବା ଘର ଦେଖିବା ସହ ରିଲିଫ୍ ସାମଗ୍ରୀ ମିଳିଛି ନା ନାହିଁ ଲୋକଙ୍କୁ ପଚାରି ବୁଝିଥିଲେ। ପରେ ଅଡ଼ଶପୁର ପଞ୍ଚାୟତର ସଳେଇ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ନିଆଳି ଯାଇ କପିଳେଶ୍ୱର ଗାଁରେ ବାତ୍ୟା କ୍ଷୟକ୍ଷତି ନେଇ ଅନୁସନ୍ଧାନ କରିଥିଲେ। ସେହିଭଳି ମାଧବ ପଞ୍ଚାୟତର ମୁଣ୍ଡାସାହି, ବାଲିସାହି, ରତନପୁର ପଞ୍ଚାୟତର ବାଘସାହି, କୋଟାପଡ଼ା ଓ ଭୋଇସାହିରେ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ସେହିଭଳି ଏହି ଟିମ୍ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଅଞ୍ଚଳର ବିଭିନ୍ନ ଗାଁର ମଧ୍ୟ କ୍ଷୟକ୍ଷତି ଆକଳନ କରିଥିଲେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରକାର ଆମେ ଡ୍ୟାମେଜ୍ ରିପୋର୍ଟ ଦେଇଛୁ। ପର୍ଟିକୁଲାରଲି ଆମେ ଦେଇଛୁ rural housing have been damage, livelihood have been destroyed, coconut trees and different horticultural plants have been damage. ସେଇ ବେସିସ୍ରେ ସେମାନେ ଆସୁଛନ୍ତି ଇନକ୍ୱାରି କରିବାକୁ। ବହୁତ ଜାଗା ବୁଲିଲେଣି, ଦେଖାଦେଖି କଲେଣି।
ଟୋଟାଲ ଆମର ପେଣ୍ଠକଟା ବସ୍ତିକୁ ଅନୁଦାନ କରିଛନ୍ତି ଏବଂ ଏକ ଉଚ୍ଚା ମହଲ ଯାଇକି ଟୋଟାଲ ବସ୍ତିଟାକୁ ଦେଖିଛନ୍ତି ଏବଂ ଦେଖିଲା ପରେ ପ୍ରାୟ ଆମର 7000ରୁ ଉର୍ଦ୍ଧ୍ୱ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି ଏବଂ 3000 ଉର୍ଦ୍ଧ୍ୱ ଡଙ୍ଗା ନଷ୍ଟ ହେଇଛି ଏବଂ 2000 ଉର୍ଦ୍ଧ୍ୱ ଇଞ୍ଜିନ୍ ନଷ୍ଟ ହେଇଛି ଏବଂ 7000 ଉର୍ଦ୍ଧ୍ୱ ଆମର ନେଟ୍ ଯେଉଁଟା ଜାଲ ନଷ୍ଟ ହେଇଯାଇଛି।
ବେଶୀ ମତ୍ସ୍ୟଜୀବୀମାନଙ୍କ କ୍ଷତି ହେଇଛି, ଯେଉଁମାନେ ସମୁଦ୍ରରେ ଡଙ୍ଗା ନେଇକି ଯାଉଥିଲେ। ତ ଆମର ଯାହା ହେତୁ ଆମେ ଆୱାରନେସ୍ ଯେଉଁ କରିଥିଲୁ, ସେଥିପାଇଁ କୌଣସି ମତ୍ସ୍ୟଜୀବୀ ମରିନାହାନ୍ତି। କିନ୍ତୁ ଡଙ୍ଗା ଗୁଡ଼ିକ ବେଶୀ କ୍ଷତିଗ୍ରସ୍ତ ହୋଇଛି, ଭାଙ୍ଗି ଯାଇଛି, ଜାଲ କେତେ ଭସେଇ ନେଇଛି। ତେଣୁ ଆମର ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ଚାଲିଛି।
यहाँ पे 2-3 सेक्टर में बहुत ही मैसिव है, पावर सेक्टर में, हॉर्टिकल्चर में, टेलीकम्युनिकेशन में, वही हम लोग अभी असेस कर रहे हैं। आप भी साथ में देख ही रहे हैं, अभी कुछ भी कहना उचित नहीं।